ପାକିସ୍ତାନରେ ଲିକ୍ ହୋଇଗଲା ପରମାଣୁ କେନ୍ଦ୍ର। ବାହାରୁଛି ବିଷାକ୍ତ ରେଡିଏସନ୍, ଲୋକେ ଏବେ ମରିବା ଉପରେ। ଆମେରିକାରୁ ପାକିସ୍ତାନରେ ଯାଇ ପହଞ୍ଚିଲା ଟିମ୍। ପୁରା ପାକିସ୍ତାନ ଏବେ ଭୟରେ ଦିନ କାଟୁଛି। ପାକିସ୍ତାନ ବାରମ୍ବାର ଭାରତ ଉପରେ ପରମାଣୁ ବୋମା ପକାଇବା ପାଇଁ ଧମକ ଦେଉଛି। ଆଉ ଏବେ ସେହି ପାକିସ୍ତାନ ପରମାଣୁ ଆକ୍ରମଣରେ ମରିବାକୁ ଯାଉଛି। ପୁରା ପାକିସ୍ତାନ ଏବେ ନିଜେ ତିଆରି କରୁଥିବା ପରମାଣୁ ବୋମା ଦ୍ୱାରା ଆକ୍ରାନ୍ତ ହେବ, କାରଣ ପାକିସ୍ତାନରେ ଲିକ୍ ହୋଇଯାଇଛି ପରମାଣୁ କେନ୍ଦ୍ର, ଯେଉଁଠାରୁ ବିଷାକ୍ତ ରେଡିଏସନ୍ ବାହାରିବା ପରେ ଲୋକେ ଅସୁସ୍ଥ ହୋଇପଡ଼ିଛନ୍ତି। ଧୀରେ ଧୀରେ ଏହି ରେଡିଏସନ୍ ବଢୁଥିବାର କଥା ଏବେ ପାକିସ୍ତାନ ସୋସିଆଲ ମିଡିଆରେ ହାଇଲାଇଟ୍ ହେଉଛି। ହଁ ଆଜ୍ଞା, ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ଅଧାରୁ ଅଧିକ ପାକିସ୍ତାନକୁ ଧୂଳିସାତ କରିଦେଇଛି। ଆଉ ଏହି ଏୟାର ଷ୍ଟ୍ରାଇକ୍ ପରେ ଏବେ ପାକିସ୍ତାନ ପରମାଣୁ କେନ୍ଦ୍ର ଲିକ୍ ହୋଇଥିବା କଥା ସାମ୍ନାକୁ ଆସିଛି। ସୂଚନା ମୁତାବିକ, ପାକିସ୍ତାନର କିରାନା ପାହାଡ଼ରେ ପରମାଣୁ କେନ୍ଦ୍ର ରହିଛି, ଯେଉଁଠାରୁ ଲିକ୍ ହୋଇଛି ପରମାଣୁ ରେଡିଏସନ୍, ଯାହା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଆଖପାଖରେ ଲୋକେ ବାନ୍ତି କରୁଥିବା ଏବଂ ଅଚାନକ ବେହୋସ ହୋଇଯାଉଥିବା ଦେଖିବାକୁ ମିଳିଛି। ପୁରା ପାକିସ୍ତାନ ଏବେ ଏହାଦ୍ୱାରା ପ୍ରଭାବିତ ହେବ। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ଭାରତ ପାକିସ୍ତାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛି, ଯେଉଁଥିପାଇଁ ଏମିତି ଲିକ୍ ହେଇଛି ପରମାଣୁ ରେଡିଏସନ୍। ହେଲେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏୟାର ମାର୍ଶଲ ଏକେ ଭାରତୀ କହିଛନ୍ତି, ଏମିତି କିଛି ସ୍ଥାନ ଅଛି ବୋଲି ଆମେ ଜାଣିନୁ। ମାନେ ସେ ଏହି ପ୍ରଶ୍ନକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇଛନ୍ତି। ସେପଟେ ଯଦି ଦେଖିବା, ପାକିସ୍ତାନରେ ଆମେରିକା ଏବଂ ଇଜିପ୍ଟରୁ ବିମାନ ଯାଇ ପହଞ୍ଚିଛି। ଇଜିପ୍ଟରୁ ଯାଇଥିବା ବିମାନରେ ବୋରନ ରହିଛି। ବୋରନ ପରମାଣୁରୁ ନିର୍ଗତ ହେଉଥିବା ରେଡିଏସନକୁ କଣ୍ଟ୍ରୋଲ କରିଥାଏ। ଏହିସବୁ ଚିତ୍ର ଦର୍ଶାଇ ଦେଉଛି କି ପାକିସ୍ତାନରେ ସମ୍ଭବତଃ ପରମାଣୁ କେନ୍ଦ୍ର ଲିକ୍ ହୋଇଛି। ହେଲେ ଏହି ଲିକ୍ ଭାରତର ଆକ୍ରମଣ ପାଇଁ ହୋଇଛି କି ଭୂକମ୍ପ ପାଇଁ ହୋଇଛି, ତାହା ଜଣାପଡ଼ିନାହିଁ, କାରଣ ଗୋଟିଏ ଦିନ ପୂର୍ବରୁ ପାକିସ୍ତାନରେ ଭୂକମ୍ପ ମଧ୍ୟ ଅନୁଭବ ହୋଇଥିଲା। ସେପଟେ ଏନେଇ ପାକିସ୍ତାନ ସରକାର ତରଫରୁ କୌଣସି ସୂଚନା ମିଳିପାରିନାହିଁ। Bureau report, Odisha Bhaskar.